ସେ ମନ ଟିକିଏ ଅଲଗା ମୋ ଗାଉଁଲି ମନ ଠାରୁ। ବିଦେଶୀ ହୃଦୟ ଟିକିଏ ଅଲଗା ଗାଉଁଲି ହୃଦୟ ଠାରୁ। ବୁଝି ମୁଁ ସାରିଛି ମୂଲତଃ ସହରଠୁ ଅଳ୍ପ ଦୂର ମୋର ଘର। ବୁଝି ମୁଁ ସାରିଛି ମୂଲତଃ ସହରଠୁ ଅଳ୍ପ ଦୂର ମୋର ଘର। ଅଳ୍ପ ଦୂର ପ୍ରିୟା ବଗିଚାରୁ, ଅଳ୍ପ ଦୂର ପ୍ରିୟା ବଗିଚାରୁ। ଆଗରୁ ନଥିଲା ଏବେଠାରୁ, ଆଗରୁ ନଥିଲା ଏବେଠାରୁ, ଏବେଠାରୁ, ହଁ, ଏବେଠାରୁ। ମୋରି ଗାଁରେ ମୁଁ ଆଙ୍କିଛି ଛବି, କେତେ ତା ନୂଆ ରୂପ। ତା ସହରରେ ମୁଁ ତ ଚିହ୍ନା ଚିହ୍ନା ବୋଧେ ଅଳ୍ପ ଅଳ୍ପ। ମୋରି ଗାଁରେ ମୁଁ ଆଙ୍କିଛି ଛବି, କେତେ ତା ନୂଆ ରୂପ। ତା ସହରରେ ମୁଁ ତ ଚିହ୍ନା ଚିହ୍ନା ବୋଧେ ଅଳ୍ପ ଅଳ୍ପ। ଜହ୍ନମାମୁଁ ପାଖ ତାରି ଅଗଣା, କେତେ ନୂଆ ଲାଗେ ପିନ୍ଧିଲେ ଗହଣା। ଜହ୍ନମାମୁଁ
ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି।
ଅଗଣା, କେତେ ନୂଆ ଲାଗେ ପିନ୍ଧିଲେ ଗହଣା। ନୂଆ ଲାଗେ ପ୍ରିୟା ଆଜିଠାରୁ, ନୂଆ ଲାଗେ ପ୍ରିୟା ଆଜିଠାରୁ। ଆଗରୁ ନଥିଲା
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର ୟାର।
ଆଗରୁ ନଥିଲା ଏବେଠାରୁ, ଏବେଠାରୁ, ହଁ, ଏବେଠାରୁ। ଖାଲି ଖାଲି ଗଲେ ମୁହଁ ମୋଡ଼ି ଦିଏ, ମାଗେ ସେ କିଛି ଉପହାର। ମୁଁ ରାଗି ଗଲେ ସିଏ ହସି ଦିଏ, ଲାଗେ ସେ ଆହୁରି ନିଜର। ଖାଲି ଖାଲି ଗଲେ ମୁହଁ ମୋଡ଼ି ଦିଏ, ମାଗେ ସେ କିଛି ଉପହାର। ମୁଁ ରାଗି ଗଲେ ସିଏ ହସି ଦିଏ, ଲାଗେ ସେ ଆହୁରି ନିଜର। ସେ ହସ ମହକ ନିଜର କରିଛି, ମୁଁ ତା ପ୍ରେମରେ ଦୁନିଆ କହୁଛି।
ଆଗକୁ ଯିବା। ଏ ଆଗକୁ ଯିବା।
ସେ ହସ ମହକ ନିଜର କରିଛି, ମୁଁ ତା ପ୍ରେମରେ ଦୁନିଆ କହୁଛି।
ହାଇ, ହ୍ୟାଲୋ, ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସରେ ଥିବେ, ଖୁସିରେ ଥିବେ ଏବଂ ସବୁବେଳେ ମସ୍ତି କରୁଥିବେ ଏବଂ ସଦା ସର୍ବଦା ଖୁସିରେ ରୁହନ୍ତୁ।
ବାଟ ସଫା ଦିଶେ ତା ରାସ୍ତାରୁ, ବାଟ ସଫା ଦିଶେ ତା ରାସ୍ତାରୁ।
ତାହେଲେ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ଦେଖାଉଛି, ଯାହାକି ଆମର ଓଡ଼ିଶାରେ ପ୍ରଥମ ଥର ମୁଁ ଏଇ ଜାଗାକୁ ଆସିଛି, ସେଥିପାଇଁ ଭିଡ଼ିଓଟା ଦେଖାଉଛି। ଆଉ ଏବେ ମୁଁ ଯେଉଁ ଜାଗାରେ ଅଛି, ଯେଉଁ ପାର୍କରେ ଅଛି, ଆପଣମାନେ ଦେଖିପାରୁଥିବେ ଏଇଟା ଦୃଶ୍ୟ। ଆଉ ଏଇଟା ସେଇ ଜାଗା ହେଉଛି ଯେଉଁ ଜାଗା କି ଆମର ଗଭର୍ଣ୍ଣର, ଭୁବନେଶ୍ୱରର ଗଭର୍ଣ୍ଣର ଯେଉଁ ଏଇଠି ଅଛି, ଆମର ଶହୀଦ ନଗର ଭୁବନେଶ୍ୱର ଗଭର୍ଣ୍ଣର ଏଇଠି ତାର ଅଛି। ଏଇଟା ହେଉଛି ତାର ଗଭର୍ଣ୍ଣର ରାଜମହଲ ଭବନ। ଏଇ ଗଭର୍ଣ୍ଣର ରାଜମହଲ ଭବନ ପାଖରେ ମୁଁ ବର୍ତ୍ତମାନ ଅଛି ଆଉ ଭିତରେ ମଧ୍ୟ ଅଛି। ଆପଣଙ୍କୁ ପାର୍କ ଦେଖାଯାଉଥିବ ହେଲା, ଗୋଟି ଗୋଟିକି ଆପଣମାନଙ୍କୁ ପାର୍କ ଦେଖାଉଛି, ଦେଖନ୍ତୁ।
ସେ ମନ ଟିକିଏ ଅଲଗା ମୋ ଗାଉଁଲି ମନ
ଆଉ ଏଇଠି ମୋ ସାଙ୍ଗମାନେ ମଧ୍ୟ ସାଙ୍ଗମାନେ ଅଛନ୍ତି ଆଉ ମୁଁ ଭିଡ଼ିଓ କରୁଛି ପାର୍କ ଏଇଟା କ'ଣ କୋଉଠି କୋଉଠି ଅଛି ସବୁ ଭିଡ଼ିଓ କରୁଛି। ଏଇଠି କ'ଣ ନନ୍ଦନକାନନ ଭଳିଆ ବାଘ, ହରିଣ ଏମିତି ବହୁତ ଅନ୍ୟାନ୍ୟ ଜିନିଷ ଏଠି ଅଛି, ଯାହାଫଳରେ ଦେଖନ୍ତୁ ଏଇଠି ପିଲାମାନେ ମଧ୍ୟ ଭିଡ଼ିଓ କରୁଛନ୍ତି।
ବିଦେଶୀ ହୃଦୟ
ମୁଁ ପଛ କ୍ୟାମେରା କରିକି ଆପଣମାନଙ୍କୁ ଦେଖନ୍ତୁ, ପାର୍କଟି ବହୁତ ସୁନ୍ଦର ଲାଗୁଛି ଏଇଠି।
ସାରିଛି।
ଆଉ ରାଜଭବନ ମାନେ ରାଜଭବନ, ଯାହାକି ଆମର ଗଭର୍ଣ୍ଣର ରାଜଭବନ ଏଇଟା ଆପଣମାନଙ୍କୁ ଦେଖାଯାଉଥିବ। ମୁଁ ଜୁମ୍ ମାରୁଛି।
ମୂଲତଃ ସହରଠୁ ଅଳ୍ପ ଦୂର ମୋର ଘର।
Yes, sir. Yes, sir.
ଅଳ୍ପ ଦୂର ପ୍ରିୟା ବଗିଚାରୁ, ଅଳ୍ପ ଦୂର ପ୍ରିୟା ବଗିଚାରୁ।
ବର୍ତ୍ତମାନ ଗୋଟେ ଗୋଟେ ସବୁ ଭିଡ଼ିଓ କରୁଛି ହେଲା। ଫଟାଫଟ ନଗଲେ କାମ ସରିଗଲାଣି, ଆଉ କେଉଁ ସମୟରେ ଆମେ ଭାଗି ବି ପାରୁ ଏଠୁ। ସେଥିପାଇଁ ଭିଡ଼ିଓଟି ଫଟାଫଟ ଫଟାଫଟ କରିବାକୁ ପଡ଼ୁଛି।
ଏବେଠାରୁ
ଦେଖନ୍ତୁ, ବହୁତ ସୁନ୍ଦର ଅଛି ହେଲା।
ଏବେଠାରୁ
ସମୟ ପାଖରେ କମ୍।
ଏବେଠାରୁ
ପଥର ପଥର ମାଡ଼ି ଯାଉଛି।
ଏବେଠାରୁ
ଏଇଠି ବିଶ୍ରାମ କରିବା ପାଇଁ ଦେଖନ୍ତୁ, ରାଜଭବନ ମାନେ ରାଜଭବନ, ପୁରା ରାଜଭବନ। ଗଭର୍ଣ୍ଣର ରହୁଛି ମାନେ। ଏଇଠୁ ଆଇଲେ ଯିବା ପାଇଁ ଇଚ୍ଛା ଲାଗୁନି। ଏଇଠି ଗୋଟେ ଝରଣା ଭଳିଆ ଗୋଟେ ଅଛି, ଦେଖିବା ପାଇଁ ବହୁତ ସୁନ୍ଦର ଅଛି, ସେଥିପାଇଁ ସେଠିକି ଯାଉଛି। ଚାଲନ୍ତୁ, ଆମେ ଫଟାଫଟ ଯିବା। ଥକା ଲାଗୁଛି, ଖାଇଦେବି।
तू नहीं आना, तू जो आया तो सनम शर्मा के कहीं चला जाए ना।
ଏଇଟା ଝରଣା ଭଳିଆ ହେଇଛି। ଏଇଟା ପାଣି ଏବେ ବନ୍ଦ କରିଦେଇଛନ୍ତି। ଆଉ ଏଠି ବର୍ତ୍ତମାନ କାମ ବନ୍ଦ ହେଇଗଲାଣି, ସେଥିପାଇଁ ଏଠି ପାଣି ବନ୍ଦ କରିଦେଇଛି। ସେଇ ଉପରୁ ପାଣି ଝରିବ ଡାଇରେକ୍ଟ ଏଇଠି। ଆଉ ଏଇଠି କଇଁ ଫୁଲ ଲାଗିଛି ଦେଖନ୍ତୁ। ଆଉ ଏଇଟା ହେଉଛି ତାଙ୍କର ପେଣ୍ଟିଂର। ଆଉ ଏ ଫୁଲକୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଏଇଠି। ଆପଣଙ୍କୁ ଗୋଟେ ଗୋଟେ ଦେଖେଇଦେବି ହେଲା। ଆପଣମାନେ ଲାଇନ୍ରେ କମ୍ପ୍ଲିଟ୍ ଦେଖନ୍ତୁ, ମୁଁ ଦେଖେଇଦେବି। ଏଇଠି ପଥର ଛାଡ଼ି ଯାଉଛି। ଏଇଟା ହେଉଛି ତିରଙ୍ଗା ପତାକା, ଗଭର୍ଣ୍ଣର ଭବନରେ ଲାଗିଛି ଏଇଟା ତିରଙ୍ଗା ପତାକା ଆଗରେ। ଆଉ ଏଇଟା ହେଉଛି ଗଭର୍ଣ୍ଣର, ଏଇଟା ତା ବଙ୍ଗଳା ଏଇଟା। ସେଇ ଆଗରେ ଦେଖନ୍ତୁ, ସେଇଠି ଯେଉଁ ଓଡ଼ିଶାର ମାନଚିତ୍ର ଦିଶୁଛି, ସେଇଠି ବି ଅଛି ଆମର ହେଇଛି।
ମାଇଲା ତ ଲମ୍ବା ବେଣୀ।
ଦେଖନ୍ତୁ, ଏଇଟା ହେଉଛି ହରିଣ ପାର୍କ ହେଲା।
କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷ ପଡ଼ିଥିଲା ଇନ୍ଦ୍ରଧନୁ।
କୋଉଠି କିଛି ନାହିଁ।
ଲକ୍ଷ୍ମୀ ପୂଜାରେ ଯେ ଦେଖା ହେଇଥିଲା ସେଦିନ ମୁଁ
ଦେଖନ୍ତୁ ଆମ ତିରଙ୍ଗା ପତାକା, ବନ୍ଦେ ମାତରମ୍। କୁଆଡ଼େ କୁଆଡ଼େ ଗଲା ସେଗୁଡ଼ାକ? ଏ ଦେଖନ୍ତୁ ଆମର ମାଷ୍ଟର, ଏଇ ଦୁଇ ଜଣ ଯାକ ମାଷ୍ଟର ଏଇଟା।
Thank you. ଚାଲ। ମୁଁ ବର୍ତ୍ତମାନ ଆମର ଗଭର୍ଣ୍ଣର ରାଜମହଲ ସାମ୍ନାକୁ ଯାଉଛି ଆଉ ଆପଣମାନଙ୍କୁ ଦେଖାଯାଉଥିବ।
ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲା।
ସେଇ ଯେଉଁ ଗାଡ଼ି ଅଛି, ସେଇଟା ପାର୍କିଂଟା। ଆଉ ଏଇଟା ହେଉଛି ମନ୍ଦିର ହେଲା। ଆପଣମାନଙ୍କୁ ଦେଖ ଭଲ ଭାବରେ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଠି ଆମର ଅଶୋକ ସ୍ତମ୍ଭ ମଧ୍ୟ ଅଛି। ହେଲା।
ସେଦିନ
ଏଇଟା ହେଉଛି ଆମର ତିରଙ୍ଗା ପତାକା। ତିରଙ୍ଗା ପତାକା ଦେଖ କେତେ ଦୂର ଅଛି। ଦେଖନ୍ତୁ, ହେଲା, ଚାଲନ୍ତୁ ଏବେ ହରିଣ ପାର୍କ।
ଆଲୁଆ ଚାଲୁଆ ଚେହେରାଟା ତୋର ଲପ ଲପ ସତାଇ କଣ୍ଟା, କଅଁଳ ପାଗଟା ସେ ପକେଇବୁ ଫୁଟିଯିବ ଧାରୁଆ କଣ୍ଟା।
ଏଇଠି ଦେଖନ୍ତୁ, ଆଉ ଏଇ ଦୁଇ ଜଣ ଭିଡ଼ିଓ କରିବାରେ ଲାଗି ପଡ଼ିଛନ୍ତି ଧୁରନ୍ଧରରେ। ଆଉ ଏଇଟା କଳା ଆଉଥିବ ନାଇଁ କି? ସେପଟ ସାଇଡ଼୍ କାଢ଼ିବ ବୋଲେ ମସ୍ତ ଆଉଛି, କ୍ଲିୟର ଆଉଛି ପୁରା। ହଁ, ଯେତିକି ସବୁ ଭିଡ଼ିଓ ଆପଣମାନଙ୍କୁ ଗୋଟି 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 ଗୋଟି।
ଆଲମ କନକ କରିଲୋ ମାରିଲା ତୋ ପ୍ରେମ ଛୁରୀ। ସବୁ ବୁଝି କେମିତି ତୁ କିଛି ବୁଝୁନୁ। ଆଚ୍ଛା, ଅକ୍ଟୋବର ମାସରେ ଲକ୍ଷ୍ମୀଙ୍କ ପୂଜା, ତା ପୁଣି ଆମ ଫ୍ରେଣ୍ଡସ୍ କ୍ଲବରେ ଗୋଟେ ଜୋରଦାର ତାଳି ହଉ।
ବ୍ୟୁଟିଫୁଲ।